ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବରେ ଉତ୍ସବ ମୁଖରିତ ହେଲା ବୋଲଗଡ଼ ବ୍ଲକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ବିଭିନ୍ନ ଶୈବପୀଠମାନଙ୍କରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସେହିପରି ଦିବ୍ୟସିଂହପୁର ଛବିଶା ମୌଜାରେ ଥିବା ସୋମନାଥ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। 12ଟି ପୂର୍ଣ୍ଣମୀ ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅତି ଶୁଭ ଏବଂ ଶ୍ରେଷ୍ଠତମ ପୂର୍ଣ୍ଣିମା। 12ଟି ପୂର୍ଣ୍ଣିମା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅତି ଶୁଭ ଏବଂ ଶ୍ରେଷ୍ଠତମ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। କାର୍ତ୍ତିକ ମାସର ଶେଷ 5 ଦିନ ତଥା ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ମାସ ଶେଷ ଦିନକୁ ରାସ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏହି ପୂର୍ଣ୍ଣିମାକୁ ମଧ୍ୟ ଶରତ ପୂର୍ଣ୍ଣିମା, ଗଙ୍ଗା ସ୍ନାନ ପୂର୍ଣ୍ଣିମା ଏବଂ ତ୍ରିପୁରା ପୂର୍ଣ୍ଣିମା ବୋଲି ବର୍ଣ୍ଣନା କରାଯାଏ। କାରଣ ପୌରାଣିକ କଥା ଅନୁସାରେ ଉଲ୍ଲେଖ ରହିଛି ଯେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ଏକ ଅଦ୍ଭୁତପୂର୍ବକ ରଥରେ ଆରୋହଣ କରି ତ୍ରିପୁରା ନାମକ ଏକ ଅଜୟ ଭୟାନକ ରାକ୍ଷସକୁ ବିନାଶ କରିଥିଲେ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ଭାବରେ ଆଖ୍ୟା ଦିଆଯାଇଛି। ଭଗବାନ ଶିବ ତ୍ରିପୁରା ରାକ୍ଷସକୁ ମାରି ତିନି ଲୋକରେ ପୁନଃ ଧର୍ମ ସ୍ଥାପନା କରିଥିଲେ। ସେହି କାରଣରୁ ଭଗବାନ ଶିବଙ୍କୁ ତ୍ରିପୁରୀ ନାମରେ ପୂଜନ କରାଯାଏ। ପୁରାଣରେ ମଧ୍ୟ ମାନ୍ୟତା ରହିଛି ଯେ ଏହି ଦିନ ଭଗବାନ ବିଷ୍ଣୁ ପ୍ରଳୟ କାଳରେ ବେଦ ତଥା ସୃଷ୍ଟିକୁ ରକ୍ଷା କରିବା ହେତୁ ମତ୍ସ୍ୟ ଅବତାର ଧାରଣ କରିଥିଲେ ଏବଂ ଦକ୍ଷିଣ ଦିଗର ସ୍ୱାମୀ ଦେବ ସେନାପତି ଭଗବାନ କାର୍ତ୍ତିକେୟଙ୍କ ପୂଜା ମଧ୍ୟ କରାଯାଏ। ଏହି ମାସରେ ମଧ୍ୟ ସାଧବ ପୁଅମାନେ ଦରିଆ ପାରି ଯଥା ଜାଭା, ସୁମାତ୍ରା, ମାଳୟ ଇତ୍ୟାଦିକୁ ଯାଇ ନୌ ବାଣିଜ୍ୟ କରୁଥିଲେ। ଏହି ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ, ଦୀପଦାନ ଏବଂ ଯଜ୍ଞ ଆଦି କାର୍ଯ୍ୟ କରିବା ଦ୍ୱାରା ସାଂସାରିକ ପାପ ଓ ତାପ ଶମନ ହୋଇଥାଏ ବୋଲି କୁହାଯାଏ। ବୋଲଗଡ଼ରୁ କାର୍ତ୍ତିକ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍।